ରାମକୃଷ୍ଣ ସବୁବେଳେ ଏ ସମସ୍ତ ଶ୍ରଦ୍ଧା ଭକ୍ତମାନଙ୍କ ଉପରେ ଆଶୀର୍ବାଦ ବର୍ଷଣ କରନ୍ତୁ। ଜୟ ମନାନନ୍ଦ ସମ୍ପ୍ରଦାୟ ହରି ହରି। ହରି ହରି। ଆନନ୍ଦ ହରି ହରି। ଭଗବାନ ସବୁବେଳେ ଭକ୍ତମାନଙ୍କୁ କହନ୍ତି, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ସମସ୍ତ ଭକ୍ତମାନଙ୍କୁ କହନ୍ତି, ଯେତେବେଳେ ମୋର ଭକ୍ତମାନେ ଶ୍ରଦ୍ଧା ସହିତ, ଶୁଦ୍ଧ ଚିତ୍ତ ସହିତ ଦୁଇ ହାତ ଉତ୍ତୋଳନ କରି ମୋର କଥା, ମୋର ଗାଥା, ମୋର ଚର୍ଚ୍ଚା କରନ୍ତି, ସେଇ ସ୍ଥାନଟି ମୁଁ ଉପସ୍ଥିତ ରହିଥାଏ। ସେଇ ସ୍ଥାନଟି ବୈକୁଣ୍ଠପୁର ହୋଇଥାଏ, ସେଇ ସ୍ଥାନଟି ଗୋଲକପୁର ହୋଇଯାଇଥାଏ। ସେଇ ସ୍ଥାନରେ ମୁଁ ସଦା ସର୍ବଦା ଲକ୍ଷ୍ମୀଙ୍କ ସହିତ ବାସ କରେ, ରାଧାଙ୍କ ସହିତ ବାସ କରେ, ସମସ୍ତଙ୍କ ସହିତ ବାସ କରେ। ମୋ ମନାଙ୍କ ସମ୍ପୂର୍ଣ୍ଣ ସାଧନ କରାରେ। ନିରାକାର ବୋଲି ଗ୍ରାମରେ, ନିରାକାର ବୋଲି ଗ୍ରାମରେ। ଦେଖନ୍ତୁ, ପ୍ରତ୍ୟେକ ଗ୍ରାମରେ ବିଭିନ୍ନ ଲୋକ ଥିଲେ। ଗୋଟେ ଗାଁରେ ଗୋଟେ କୁମ୍ଭାର ଥିଲେ, ଗୋଟେ କୁମ୍ଭାର ଲୋକ ଥିଲେ। କହିଲେ ଆଜ୍ଞା, ନିରାକାର ବୋଲି ଗ୍ରାମରେ ଆଜ୍ଞା କୁମ୍ଭାର ରହିଲେ ତିନି। ଗୋଟେ ଗାଁରେ ଆଜ୍ଞା ତିନି ଜଣ କୁମ୍ଭାର ଥିଲେ। ଆଉ ଦୁଇଟି କୁମ୍ଭାର ଗଢ଼ା ଗଢ଼ି ହେଲେ, ଗୋଟିଏ ଗଢ଼ିଲା ନାହିଁ। ଦୁଇ ଜଣ କୁମ୍ଭାର ଗୋଟେ ଘର ଗୋଟେ କରି ହାଣ୍ଡି ମାରି ଗଢ଼ିଲେ ନା, କିନ୍ତୁ ଜଣେ କୁମ୍ଭାର ଗୋଟେ ଗଢ଼ିଲାନି, କିଛି ଗଢ଼ିଲାନି। ଗୋଟେ ରାଗିଲେ, କଣ କଥା, ଜାତିର କଳଙ୍କ ଏ। ଦୁଇଟି କୁମ୍ଭାର ଗଢ଼ା ଗଢ଼ି ହେଲେ, ଗୋଟିଏ ଗଢ଼ିଲା ନାହିଁ। ଆଉ ଯୋଉ କୁମ୍ଭାରଟି ଗଢ଼ିଲା ନାହିଁ, ସେ ମାଠିଆ ଗଢ଼ିଲା ତିନି। ଯୋଉ କୁମ୍ଭାରଟି କିଛି କଲାନି ନା, ସେ ତିନିଟି ହାଣ୍ଡି ପକେଇଲା। ତିନିଟି ହାଣ୍ଡିକୁ ସେ ତିଆରି କଲା ଆଜ୍ଞା। ଦୁଇଟି ହାଣ୍ଡି, ଦୁଇ ଗୋଟି ହାଣ୍ଡି ପୋଡ଼ା ପୋଡ଼ି ହେଲେ, ଗୋଟିଏ ପୋଡ଼ିଲା ନାହିଁ। ଦିଟା ହାଣ୍ଡି ପୋଡ଼ିଲେ ଭାଟା ଗୋଟେ ରହିଗଲା ନା। ଦୁଇଟା ହାଣ୍ଡି ଗୋଟେ ପୋଡ଼ିଲା, ସେ କୁମ୍ଭାର ଦୁର୍ବଳ କୁମ୍ଭାର ନାହିଁ, ତା ହାଣ୍ଡିଟା ପୋଡ଼ିଲାନି, ଗୋଟିଏ ପୋଡ଼ିଗଲା। ଏ ଦୁଇଟି ପୋଡ଼ିଗଲା, ଗୋଟିଏ ପୋଡ଼ିଲାନି, ରହିଲା ନା। ଆଉ ଯୋଉ ହାଣ୍ଡି ଗୋଟି ପୋଡ଼ିଲା ନାହିଁ, ସେ ଚାଉଳ ପକେଇଲା ତିନି। ଯୋଉ ହାଣ୍ଡିଟି ପୋଡ଼ିଲା ନା, ସେ ତିନିଟା ଚାଉଳ ସେଥିରେ ପକେଇଲା। ଆମ ଗାଁରେ ଅଗ୍ନିଦ୍ୱାରା ସେ ଯୋଉ କରିଥିଲେ ନା ହାଣ୍ଡିଟା, ସେ ହାଣ୍ଡିଟା ପୋଡ଼ିବା ଗଲା, ଗୋଟେ ପୋଡ଼ିଲାନି। ତେଣୁ ଆଜ୍ଞା ସିଏ କଣ କଲେ ନା, ତିନି ଗୋଟିଏ ତିନିଟା ହାଣ୍ଡି ପୋଡ଼ା ପୋଡ଼ି କଲେ, ଗୋଟେ ପୋଡ଼ିଲାନି। ଯୋଉ ହାଣ୍ଡିଟି ପୋଡ଼ିଲା ନାହିଁ ନା, ସିଏ ଚାଉଳ ତିନିଟା ପକେଇଲା। କେତେଟା? ତିନିଟା ଚାଉଳ ପକେଇଲା। ଦୁଇଟି ଚାଉଳ ଫୁଟା ଫୁଟି ହେଲେ, ଗୋଟିଏ ଫୁଟିଲା ନାହିଁ। ସେ ଚାଉଳ ତିନିଟା ପୋଡ଼ିଲା ନା, ତେଣୁ ଦୁଇଟି ଚାଉଳ ଫୁଟା ଫୁଟି ହେଇଗଲେ, ଗୋଟିଏ ଫୁଟିଲା ନାହିଁ। ଆଉ ଯେଉଁ ଚାଉଳଟି ଫୁଟିଲା ନାହିଁ, ସେ କୁଣିଆ ପୋଷିଲା ତିନି। ଯେଉଁ ଚାଉଳ ଫୁଟିଲା ନା, ଚିନ୍ତା କଲା, ଗୋଟେ ଫୁଟିଲେ କଣ କରିବ, କିଛି ତ କରିବାକୁ ପଡ଼ିବ ନା। ସିଏ କଣ କଲା ନା, ତିନିଟା କୁଣିଆକୁ ପୋଷିଲା।
ଛାଡ଼ିକି କୁହ, ଶୁଭୁଯିବ।
ଏ ଯେଉଁ ଚାଉଳଟି ଫୁଟିଲା ନାହିଁ, ସେ କୁଣିଆ ପୋଷିଲା ତିନି। ତିନି ଜଣ କୁଣିଆ ପୋଷିଲା ଆଜ୍ଞା। ଦୁଇଟି କୁଣିଆ ଭୁଙ୍ଗା ଭୁଙ୍ଗି ହେଲେ, ଜଣେ ତ ଭୁଙ୍ଗିଲା ନାହିଁ। ଯେଉଁ କୁଣିଆଟି ଭୁଙ୍ଗିଲା ନାହିଁ ନା, କଣ କଲେ? ଦୁଇ ଜଣ କୁଣିଆ ଠିଆ ଠିଆ ହେଲେ, ଆଉ ଜଣେ ଖାଇଲା ନାହିଁ। ଯୋଉ କୁଣିଆଟି ଖାଇଲା ନାହିଁ, ସେ ପୋଖରୀ ଖୋଳିଲା ତିନି। ସେ ଚିନ୍ତା କଲା, ମୁଁ ଖାଇନି, କଣ କରିବ? ତିନିଟା ପୋଖରୀ ଖୋଳିଲା, ପୋଖରୀ ଖୋଳିଲା ତିନି। ଆଉ ଦୁଇଟି ପୋଖରୀ ଶୁଖା ଶୁଖି ହେଲେ, ଗୋଟିଏ ଶୁଖିଲା ନାହିଁ। ଦିଟା ପୋଖରୀ ଶୁଖି ଶୁଖା ଗଲା ନା, ଆଉ ଗୋଟିଏ ପୋଖରୀ କଣ କଲା, ଶୁଖିଲା ନାହିଁ। ଶୁଖିଲାନି। ଆଉ ଯେଉଁ ପୋଖରୀ ଶୁଖିଲା ନାହିଁ, ସେ ବାଳିଆ ପୋଷିଲା ତିନି। ଯେ ପୋଖରୀ ଶୁଖିଲା ନା, ସିଏ କଣ କଲା? ମୋର ପୋଖରୀ ଶୁଖିଲା, ତିନିଟା ବାଳିଆ ପୋଷିଲା। ଆଉ ଦୁଇଟି ବାଳିଆ ମରା ମରି ହେଲେ, ଗୋଟିଏ ମରିଲା ନାହିଁ। ମରିଲା ନାହିଁ, ମାରିଦେଲା ଏକ ନାତେ। 12 ହାତ ଶାଢ଼ୀ ଚିରି ଦେଇ ଆଜ୍ଞା କଲା 13 ହାତେ। ତେଣୁ ଏ ଯୋଉ କାର୍ତ୍ତିକ ମାସ, ପୁଣ୍ୟ ମାସ, ଧର୍ମ ମାସ, ଏ ଧର୍ମ ମାସରେ ଧର୍ମର ଭାବନା, ଧର୍ମର ଚେତନା, ଏ ଯୋଉ ସମସ୍ତଙ୍କ ମଙ୍ଗଳ ଭିତରେ ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କ ମସ୍ତକରେ ଭଗବାନଙ୍କ ଚିନ୍ତା, ସମସ୍ତଙ୍କ ହୃଦୟରେ ଭଗବାନଙ୍କ ହୃଦୟରେ ଭଗବାନ ଧରି ରଖିଛନ୍ତି। ସମସ୍ତ ଭକ୍ତଙ୍କ ପୂର୍ବକ ଯେ ଭଗବାନଙ୍କର ଯୋଉ ଆଗ ପ୍ରାର୍ଥନା, ଆଗ ଚେତନା, ଆଗ।
ଗୋଟେ ଏନ୍ତୁଡ଼ି ନିଆଁ, ଆଉ ଗୋଟେ ହେଉଛି କଣ ନା ଜୁଇ ନିଆଁ। ଏ ଏନ୍ତୁଡ଼ି ନିଆଁ ଏବଂ ଜୁଇ ନିଆଁ ମଧ୍ୟରେ ଆମେ ଯେତେ ପ୍ରକାର ଯନ୍ତ୍ରଣା ଭୋଗ କରୁଛେ, ଦୁନିଆ କଣ କହୁଛି ନା ଜୁଇ ନିଆଁ, ଗୋଟେ ଏନ୍ତୁଡ଼ି ନିଆଁ, ଆଉ ଗୋଟେ ହେଉଛି କଣ ନା ଜୁଇ ନିଆଁ। ଅଗ୍ରେ ଭାନୁ ପୃଷ୍ଠେ ବହ୍ନି ମଧ୍ୟ ସମର୍ପିତ। ମଣିଷ ସମସ୍ତ ପ୍ରକାର ଦୁଃଖ ଯନ୍ତ୍ରଣା ଭୋଗ କରିବା ପରେ ଶେଷରେ ତାର ପାଞ୍ଚଟି ଅକ୍ଷର ତାକୁ ସାହାଯ୍ୟ କରେ। କଣ? କିସ କରିବି, ବୋହୂ ଟାଣିଲାନି, ପୁଅ ଟାଣିଲାନି, କିସ କରିବି, କିସ କରିବି, ହେଲା, କିସ ଖାଇବି। ଏଇ ଯୋଉ ପାଞ୍ଚଟି ଅକ୍ଷର ବ୍ୟଞ୍ଜନ ପଞ୍ଚାକ୍ଷର ମନ୍ତ୍ର, ସେତେବେଳେ କଣ ଆସିଯାଏ ଆମ ଭିତରେ? କଣ ତିନିଟା ଜିନିଷ, ଜଣେ ଦୁଇଟା ଜିନିଷ, ଗୋଟେ ବାତ, ଗୋଟେ ପିତ୍ତ ଏବଂ ଗୋଟିଏ କଫ। ଏଇ ବାତ, ପିତ୍ତ, କଫ ଏଇ ତିନିଟା ଆଜ୍ଞା, ଦୁଇଟି ବାଡ଼ିଆ ପଡ଼ିଗଲେ ଆଜ୍ଞା, ବାତ ପଡ଼ିଯାଏ, ପିତ୍ତ ପଡ଼ିଯାଏ, କଫ ଆମ ପାଖରେ ରହିଯାଏ। କଫ ରହିଗଲା ପରେ ସେ ମୃତ୍ୟୁର ସୂଚନା ଦିଏ, ଘର ଘର କହେ। ଯେତେବେଳେ ଘର ଘର ବନ୍ଦ ହେଇଗଲା, ଆମ ଜୀବନ ସେଇଠି ସରିଗଲା। ତେଣୁ ଏଇ ସେଇ ଶେଷ ସମୟରେ ଆଜ୍ଞା କେବଳ ଜଣେ ଥାନ୍ତି, କେବଳ ଗୋବିନ୍ଦ ସାରଥୀ। କେବଳ ଗୋବିନ୍ଦ ବ୍ୟତୀତ କେହି ରହିନଥାଏ। ଆମ ନିକଟରେ ଜଣେ ଥାନ୍ତି। ସେତେବେଳେ ଭଜନ କରିବାକୁ ପଡ଼େ ଆମକୁ। କଣ ନା ଭଜ ଭଜ ହରି, ଟିକେ ତାଳି ଦେବା। ଭଜ ଭଜ ହରି ମନ ଦୃଢ଼ କରି, ଭଜ ଭଜ ହରି ମନ ଦୃଢ଼ କରି। ତାପରେ ଭିତରେ ଆମେ ବୁଲି ରହିବା କଖାରୁ ଆଣିଲେ ମାଛ ଗୋଟେ। ଏ ପରିବେଶରେ ଆମେ ଅଛୁ, ଏ ଖୁରାକ ଜଗତ ଜଗତ କରିଥିଲା ଗୋଟିଏ କାହାରି କଥା, କାହାରି ଘର କଥା, କାହାରି ଦୋଷ ହିଂସା କାହା ଉପରେ ଆମେ ଅଛୁ, ଏ କାହାରି ମନରେ ପ୍ରବେଶ କରିନଥିଲା। ସେ ସମସ୍ତେ ହରେଇ ଦିଅନ୍ତି। କିଏ? ରାଧା କୃଷ୍ଣ ସବୁ ଜିନିଷ ହରେଇ ଦିଅନ୍ତି। କାହା ପାଖରେ ଈର୍ଷା ରଖନ୍ତି, ଦ୍ୱେଷ ରଖନ୍ତି, ହିଂସା ରଖନ୍ତି, ସମସ୍ତେ ଆନନ୍ଦରେ କୋଳେଇ ନିଅନ୍ତି। ତେଣୁ ଏ ସମସ୍ତ ପ୍ରକାର ଭକ୍ତ ସମସ୍ତ
ଧନ୍ୟବାଦ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ। ମୋର ହରିବୋଲ। ଅଚ୍ୟୁତ କେଶବ।
ଗୋଟେ ଜାଗା ରଖ, ଗୋଟେ ଜାଗାରେ ରଖ ଏଇଠି। ପଳେଇବା, ପଳେଇବା। ବାସ୍, ପୁରା ଲାଇନରେ ଚାଲ। ଆଉ ଗୋଟେ ଉଠି ଆଣ, ଆଉ ଗୋଟେ ଉଠି ଆଣ।
ନାମ ନେଇକି ଯାଅ।
ଦେଇଦିଅ ଟିକେ, ଆଣ, ଦେଇଦିଅ। ଆଉ ଚାମଚ ଦେଇଦିଅ।